ନମସ୍କାର ଦର୍ଶକ ବନ୍ଧୁ, ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଗୋଟେ ସ୍ନାକ୍ସ ରେସିପି ବନେଇବା, ଗୋଟେ ପକୁଡ଼ି ରେସିପି, ଯାହାକି ପଖାଳ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଆମେ ଆଜି କଖାରୁ ପକୁଡ଼ି ବନେଇବା। ତ ଆସନ୍ତୁ କଖାରୁ ପକୁଡ଼ି ରେସିପି ଷ୍ଟାର୍ଟ କରିବା। କଖାରୁ ପକୁଡ଼ି ବନେଇବା ପାଇଁ ପ୍ରଥମେ ଖଣ୍ଡେ କଖାରୁ ମୁଁ ନେଇଯାଇଛି, ପ୍ରାୟ 200 ଗ୍ରାମ କଖାରୁ ହେବ। ତାପରେ ତାର ଉପର ଚୋପା ଗୁଡ଼ିକ କାଢ଼ି ନେଇଛି। ଉପର ଚୋପା କାଟି ସାରିଲା ପରେ ତାକୁ ସରୁ ସରୁ କିନି ଏମିତି କାଟି ନେବା, ଆଉ ତାପରେ ଆଉଥରେ ତାକୁ ସରୁ ସରୁ କରି କାଟିଦେବା, ଯାହାଦ୍ୱାରା କି ସେ ପତଳା ପତଳା ଷ୍ଟ୍ରିପ୍ସ ହେଇଯିବ। ଏମିତି ଏକ୍ଜାକ୍ଟ ପତଳା ପତଳା କରି ଆମକୁ କାଟିବାର ଅଛି କଖାରୁ ଗୁଡ଼ିକୁ, ଯାହାଦ୍ୱାରା କି ପକୁଡ଼ି କଲେ ବହୁତ ଟେଷ୍ଟି ଲାଗିବ ଆଉ ଜଲ୍ଦି ସିଝି ମଧ୍ୟ ଯିବ। ତାପରେ ଦୁଇଟା ପିଆଜ ମୁଁ ନେଇଯାଇଛି। ଦୁଇଟା ପିଆଜକୁ ସରୁ ସରୁ କରି ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ତାକୁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ଲମ୍ବା ଲମ୍ବା କରି କଟା ହେଇଥିବା ପିଆଜ ପକାଇଦେବା। ତାପରେ ଛୋଟ ଛୋଟ କରି କଟା ହେଇଥିବା କଞ୍ଚା ଲଙ୍କା ଦୁଇଟା ପକାଇଦେବା। ତାପରେ କଟା ହେଇଥିବା ଧନିଆ ପତ୍ର ପକାଇଦେବା କିଛି। ଏହାପରେ ଅଧ ଚାମଚ କଳା ଜିରା ପକାଇଦେବା। କଳା ଜିରା ଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଲାଗେ, ତେଣୁ କଳା ଜିରା ନିଶ୍ଚିତ ପକାନ୍ତୁ। ତାପରେ ଅଧ ଚାମଚ ଜିରା ପକାଇ ନେବା। ଏହାପରେ ସ୍ୱାଦ ହିସାବରେ ଲୁଣ ପକାଇଦେବା, ଆଉ 1/4 ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଠାରେ ମୁଁ ନେଇଛି ଗୋଟେ ବଡ଼ ଚାମଚ ମୁଁ ଚିଲି ଫ୍ଲେକ୍ସ ନେଇଛି। ଆପଣଙ୍କ ପାଖେ ଯଦି ଚିଲି ଫ୍ଲେକ୍ସ ନାହିଁ ତାହେଲେ ଆପଣ ଲଙ୍କାଗୁଣ୍ଡ ଅଧ ଚାମଚ ପକାଇ ପାରନ୍ତି, କିମ୍ବା ଲଙ୍କାକୁ ଗ୍ରାଇଣ୍ଡ କରି ମଧ୍ୟ ପକାଇ ପାରନ୍ତି ଚିଲି ଫ୍ଲେକ୍ସରେ କନଭର୍ଟ କରି। ତାପରେ ଆମେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା, ଆଉ ତାପରେ ଏଗୁଡ଼ା ସବୁକୁ ଭଲ କରି ଗୋଳେଇ ନେବା, ଯାହାଦ୍ୱାରା କି କଖାରୁରେ ମସଲାଟି ପୁରା କୋଟ୍ ହେଇଯିବ। ଏହାପରେ ଅଧ କପ୍ ବେସନ ମୁଁ ନେଇଛି, ବେସନ ଏଥିରେ ପକାଇଦେବା। ଆଉ ଦେଢ଼ ଚାମଚ ଚାଉଳ ଗୁଣ୍ଡ ପକାଇ ଦେଇଛି ମୁଁ ଏଥିରେ। ଆପଣଙ୍କ ପାଖେ ଯଦି ଚାଉଳ ଗୁଣ୍ଡ ନାହିଁ ତାହେଲେ ଆପଣ ତାର ଅପସନରେ ଆପଣ କର୍ଣ୍ଣଫ୍ଲୋର ପକାଇ ପାରନ୍ତି। ଦେଢ଼ ଚାମଚ କର୍ଣ୍ଣଫ୍ଲୋର ପକାନ୍ତୁ, ତା ଦ୍ୱାରା ମଧ୍ୟ ଏଇଟା ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟ ଭଲ ଆସିବ। ଏହାପରେ 2 ପିଞ୍ଚ ଖଣ୍ଡେ ମୁଁ ନେଇଛି ଖାଇବା ସୋଡ଼ା, ଆଉ ତା ଦେହରେ ପକାଇ ଦେଇଛି। ତାପରେ ଆକୁ ଗୋଳେଇ ନେବା ଭଲ କରି। ଗୋଳେଇ ସାରିଲା ପରେ ଟିକେ ପାଣି ଦେଇ ଆପଣ ଗୋଳାନ୍ତୁ ଆକୁ ଭଲସେ, ଯେମିତି ଆମେ ପକୁଡ଼ି ବ୍ୟାଟର ବନାଉଛୁ ସେମିତି ଆମେ ଏଇଟା ପାଣି ଦେଇ ଗୋଳେଇବା ଆଉ ଭଲସେ ବ୍ୟାଟରଟା ପ୍ରିପେୟାର କରିବା। ଯଦି ଆପଣଙ୍କୁ ଲାଗିଲା କି ଆଉ କିଛି ବେସନ ଆବଶ୍ୟକ ତାହେଲେ ଆପଣ ଆଉ 1-2 ଚାମଚ ବେସନ ପକାଇ ପାରନ୍ତି, କିନ୍ତୁ ଏମିତି ଆମକୁ ବନେଇବାର ଅଛି ବ୍ୟାଟରଟା, ବେଶୀ ବେସନ ପକାଇବାର ନାହିଁ। ଥରେ ବ୍ୟାଟର ବନିଗଲା ପରେ ଆମେ ତାକୁ ଗରମ ତେଲରେ ଛାଣିବା। ତେଲ ଗରମ ଅଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ଏବେ ମୁଁ ପକୁଡ଼ି ଗୁଡ଼ିକ ତା ଦେହରେ ପକେଇବି ଏମିତି। ଧୀରେ ଧୀରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଆଉ ସେ ସିଝି ଆସିଲା ବେଳକୁ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆରପଟ ତାକୁ ଓଲଟେଇ ନେବା ଏମିତି। ଆମକୁ ଦୁଇ ପଟ ସାଇଡ଼୍ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କରିବାର ଅଛି, ଏକ୍ଜାକ୍ଟ ଏମିତି। ଦେଖନ୍ତୁ ପକୁଡ଼ି ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ଆକୁ ଗରମା ଗରମ ଆପଣ ତିଆରି କରନ୍ତୁ ଆଉ ସର୍ଭ କରନ୍ତୁ। ଆପଣ ଚାହିଁଲେ ଆକୁ ସ୍ନାକ୍ସ କରି ଖାଇପାରିବେ କିମ୍ବା ପଖାଳ ଭାତରେ ମଧ୍ୟ ଆକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ଆପଣଙ୍କୁ ଇଜିଲି କଖାରୁ ଆଭେଲେବୁଲ୍, ତେଣୁ ଆପଣ ଏଇଟା ଘରେ ଇଜିଲି ବନେଇ ପାରିବେ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।